ବଢେଇଶୁଣି ଫୁଟବଲ ପ୍ରତିଯୋଗିତା, ବଡ଼ ନୂଆଗାଁ ଚମ୍ପିୟାନ। ପାଟଣା ବ୍ଲକ ଅନ୍ତର୍ଗତ ସରାସକୋଲା ପଞ୍ଚାୟତ ଖମୁଆ ଗ୍ରାମରେ ଅନୁଷ୍ଠିତ ବଢେଇଶୁଣି ଫୁଟବଲ ପ୍ରତିଯୋଗିତାରେ ବଡ଼ ନୂଆଗାଁ ଚମ୍ପିୟାନ ହୋଇଛି। ନିର୍ଦ୍ଧାରିତ ଖେଳ ସମୟରେ ଖେଳ ଅମିମାଂସିତ ରହିବାରୁ ପେନାଲଟିରେ ନୂଆଗାଁ ୪ଟି ଗୋଲ ଓ ହରିଡାଗୋଠ ୩ଟି ଗୋଲ ଦେବାରୁ ବଡ଼ ନୂଆଗାଁ ଚମ୍ପିୟାନ ହେବାର ସୁଯୋଗ ପାଇଥିଲା। ସେହିପରି ରନର୍ସ୍ ଅପ୍ ଭାବେ ହରିଡାଗୋଠ, ତୃତୀୟ ଦଳ ଭାବେ କେଶଡିହା ଓ ଚତୁର୍ଥ ଦଳ ଭାବେ କେତାଙ୍ଗ ଦଳକୁ ଯଥାକ୍ରମେ ୧୫,୦୦୦ ଟଙ୍କା, ୧୦,୦୦୦ ଟଙ୍କା, ୬,୦୦୦ ଟଙ୍କା ଓ ୪,୦୦୦ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା। ବରେଣ୍ୟ ଅତିଥି ଭାବେ ବ୍ଲକ ବିଜୁ ଜନତା ଦଳ ସଭାପତି ମାଧବାନନ୍ଦ ପୃଷ୍ଟି, ସରପଞ୍ଚ ଜୟନ୍ତୀ ପଇଦା, ସତ୍ୟାନନ୍ଦ ବେହେରା ଓ ୱାର୍ଡ ସଦସ୍ୟ ନିରଞ୍ଜନ ଦାସ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ। ପ୍ରତିଯୋଗିତାକୁ ପଞ୍ଚାନନ ଦେହୁରୀ, କ୍ଳବ୍ ସଭାପତି ସୁଶୀଲ କୁମାର ନାଏକ, ସମ୍ପାଦକ ଭାଗୀରଥି ନାଏକ ଓ କୁଶାଲ ନାଏକ ପ୍ରମୁଖ ପରିଚାଳନା କରିଥିଲେ। ରେଫରି ଭାବେ ସୁଦର୍ଶନ ବାରିକ ଓ ଲାଇନ୍ସମ୍ୟାନ ଭାବେ ପ୍ରସନ୍ନ କୁମାର ନାଏକ ଓ ଗଗନ ବିହାରୀ ଦଣ୍ଡପାଟ ଫାଇନାଲ ଖେଳ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।